ରାଇରଙ୍ଗପୁର ସହରସ୍ଥ ଅଗ୍ରଣୀ ଇରାଜୀ ଅନୁଷ୍ଠାନ କସମସ ଇଣ୍ଟରନେସନାଲ ସ୍କୁଲ ପ୍ରଥମ ବାର୍ଷିକ ବିଜ୍ଞାନ ମହାମେଳା ବିଦ୍ୟାଳୟ ଅଧ୍ୟକ୍ଷ ପ୍ରଭାତ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଜଗନ୍ନାଥ ସୋରେନ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏଥିସହ ସମ୍ମାନିତ ଅତିଥି ଭାବେ senior engineer, Bharat heavy electrical limited Rupanendra Nayak ଏବଂ କସମସ ସ୍ମାର୍ଟ ସ୍କୁଲ ଗମ୍ଭାରିଆ ବ୍ରାଞ୍ଚ ଅଧ୍ୟକ୍ଷ ସୁନୀଲ କୁମାର ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରି କହିଥିଲେ, ବିଦ୍ୟାଳୟରେ ଏହିଭଳି କାର୍ଯ୍ୟକ୍ରମ ହେବା ଦ୍ୱାରା ସେମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣ ଓ ପ୍ରତିଭା ପ୍ରସ୍ଫୁଟିତ ହୋଇଥାଏ। ଏଣୁ ଅଭିଭାବକମାନେ ନିଜ ପିଲାମାନଙ୍କୁ ଉତ୍ସାହିତ ଦେବା ଉଚିତ। ଏହାପରେ ସେମାନେ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ପ୍ରୋଜେକ୍ଟକୁ ଦେଖି ମୂଲ୍ୟାୟନ କରିଥିଲେ। ଏଥିରେ ସମୁଦାୟ 25ଟି ପ୍ରୋଜେକ୍ଟ ସ୍ଥାନିତ ହୋଇଥିବା ବେଳେ 10ଟି ଜୁନିୟର ଗ୍ରୁପ୍ ଓ 15ଟି ସିନିୟର ଗ୍ରୁପରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସମସ୍ତ ପ୍ରୋଜେକ୍ଟ ଗୁଡ଼ିକ ଉଚ୍ଚକୋଟୀର ଓ ଶିକ୍ଷଣୀୟ ହୋଇଥିଲା। ସେଥିମଧ୍ୟରୁ ଜୁନିୟର ଗ୍ରୁପରେ ୱାଟର ଫିଲ୍ଟର ପ୍ରଥମ, ନର୍ଭସ୍ ସିଷ୍ଟମ ଦ୍ୱିତୀୟ ଓ ୱାଟର ଡିସ୍ପେନ୍ସର ତୃତୀୟ ହୋଇଥିବା ବେଳେ ସିନିୟର ଗ୍ରୁପରେ ୱିଣ୍ଡ ଆଡ୍ରେଜ୍ ପ୍ରଥମ, ସିକ୍ୟୁରିଟି ଆଲାର୍ମ ଦ୍ୱିତୀୟ ଓ ୱାଟର ସାଇକେଲ ତୃତୀୟ ସ୍ଥାନ ଅଧିକାର କରିଥିଲା। କୃତି ପ୍ରତିଯୋଗୀମାନଙ୍କୁ ଆଗାମୀ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ବିଦ୍ୟାଳୟ ଅଧ୍ୟକ୍ଷ ପ୍ରଭାତ କୁମାର ଦାସ ମତବ୍ୟକ୍ତ କରିଥିଲେ। ଏହି ଭବ୍ୟ ପ୍ରତିଯୋଗିତାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସେମାନଙ୍କ ମଧ୍ୟରେ ପୃଥ୍ୱୀରାଜ ଗିରି, ଅଭିମନ୍ୟୁ ବେହେରା, ଅଙ୍କିତା ସାହୁ, ସସ୍ମିତା ନାୟକ, ପିଙ୍କି ସାହୁ, ତୃପ୍ତି ମୋଦକ, ଅନିତା ରାୟ, ଅଜୟ ପାଟବନ୍ଧ, ଗାୟତ୍ରୀ ମହାନ୍ତ ପ୍ରମୁଖ ଥିଲେ। ଏହି ପ୍ରତିଯୋଗିତାକୁ ଦେଖିବା ସ୍ଥାନୀୟ ଲୋକେ ତଥା ଅଭିଭାବକମାନଙ୍କ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
କସମସ ଇଂଲିଶ ମିଡ଼ିୟମ ସ୍କୁଲରେ ଆମର ଗୋଟେ ସାଇନ୍ସ ଏକ୍ଜିବିସନ୍ ଚାଲିଛି। ଏଥିରେ ଆମର ବହୁତ ଇଣ୍ଟରେଷ୍ଟେଡ଼ ଛୋଟ ଶିଶୁ ଛାତ୍ରଛାତ୍ରୀ ତାଙ୍କର ଅଂଶଗ୍ରହଣ କରିଛନ୍ତି। ଆମେ ତାଙ୍କର ଇଭାଲୁଏସନ୍ କରିବା ପାଇଁ ଏଠି ଆସିଥିଲୁ ଏବଂ
सर, मेरा नाम सूर्य हेम्ब्रम है।
मेरा नाम साई गोस्वामी है।
और सर, ये हम बनाए हैं wind energy working model।
इसमें जो है
इसमें क्या होता है, इसमें सर ये
टर्बाइंस है, जो इलेक्ट्रिसिटी को कंज्यूम करेगा पूरा 42 24 आवर। जो भी कंज्यूम करेगा, वो डे टाइम में पूरा स्ट्रीट लाइट को ट्रांसफर करेगा और ये 24 घंटा इलेक्ट्रिसिटी प्रोडक्शन करता रहेगा, जिस हिसाब में स्पीड का विंड का स्पीड होगा। अगर स्पीड का विंड ज़्यादा होगा तो वो ज़्यादा कंज्यूम करेगा, धीरे होगा तो धीरे होगा। जैसे डेमो दिखा देंगे, दिखाओ। देखिए सर, जैसे ही आपने उसको ऑन करते लाइट
जला, लाइट जला।
मान लीजिए सर, अभी सुबह हुआ है, मान लीजिए सुबह हुआ है।
अच्छा।
ऐसा कर रहा है, जैसे ही रात हो जाएगा तो ऑटोमेटिक स्ट्रीट लाइट सब जल जाएगा।
On हो जाएगा।
घर में भी अपना प्रोडक्शन होगा।
सेंसर लगा
इससे पूरा जला इससे।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।